ଖଣି ଦୁର୍ନୀତିରେ ଆରମ୍ଭ ହେଲା ଇଡି ତଦନ୍ତ। ଇନ୍ଦ୍ରାଣୀ, ସିରାଜୁଦ୍ଦିନ ତ୍ରିବେଣୀ ଏବଂ ବିଧାୟକ ସନା ମହାକୁଡ଼ଙ୍କ ଘରେ ଅଫିସରେ ଚଢ଼ାଉ, ମନି ଲଣ୍ଡରିଂ ନେଇ ଖୋଳତାଡ଼। ପୁରୀରେ ଆରମ୍ଭ ହେଲା ୱାଇଫାଇ, ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର। ସେପଟେ ଭୁବନେଶ୍ୱର ପୁରୀ 4 ଲେନ୍ ରାସ୍ତାର ଶୁଭାରମ୍ଭ କଲେ ନୀତିନ ଗଡ଼କରୀ। ମଧ୍ୟପ୍ରଦେଶ ବ୍ୟାପମ ଦୁର୍ନୀତିର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। 2012ରୁ ଏବେ ସୁଦ୍ଧା ମଲେଣି ମାମଲା ସହିତ ଜଡ଼ିତ 30ରୁ ଅଧିକ ବ୍ୟକ୍ତି। ଓଡ଼ିଶା ଗ୍ରାମାଞ୍ଚଳରେ କେତେ ଲୋକଙ୍କ ପାଖରେ ନାହିଁ ଘରଡିହ ଜମି? ଅଗଷ୍ଟ 10 ସୁଦ୍ଧା ସର୍ଭେ ପାଇଁ ନିର୍ଦ୍ଦେଶ। ହେଲେ ଡେଡଲାଇନକୁ ନେଇ ଚର୍ଚ୍ଚା, ଘୁଞ୍ଚିପାରେ ତାରିଖ। ନମସ୍କାର, ନ୍ୟୁଜ୍ ଏଟ୍ 9କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଏବେ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ରଥ ପାଇଁ ପୁରୀରେ କେମିତି ହୋଇଛି ଟ୍ରାଫିକ ବ୍ୟବସ୍ଥା? କେଉଁ ବାଟେ ଯିବ ବସ୍? ବଡ଼ଦାଣ୍ଡରେ କେମିତି ପହଞ୍ଚିବେ ଯାତ୍ରୀ? ଦେଖିବା ଓଟିଭିର ସ୍ପେଶାଲ ଡ୍ରାଇଭ୍ ରଥଯାତ୍ରା ଗାଇଡ୍। ଏବଂ ପରଲୋକରେ ବରିଷ୍ଠ କଂଗ୍ରେସ ନେତା ଶ୍ରୀବଲ୍ଲଭ ପାଣିଗ୍ରାହୀ। ବାଙ୍ଗାଲୋରରେ 75 ବର୍ଷ ବୟସରେ ଦେହାନ୍ତ। କାଲି ସମ୍ବଲପୁରରେ ଶେଷକୃତ୍ୟ। ରାଜ୍ୟରେ 10 ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। ତିନିଟି ଖଣି ସଂସ୍ଥା ଏବଂ ଟ୍ରାନ୍ସପୋର୍ଟ ଏଜେନ୍ସି ଉପରେ ଚଢ଼ାଉ ହୋଇଛି। Sirajuddin Mines, Indrani Patnaik Mines, Triveni Earth Movers ଏବଂ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ ଇଡି ରେଡ୍ କରିଥିବା ସୂଚନା ମିଳିଛି। ତେବେ ନିର୍ଦ୍ଦିଷ୍ଟ ଭାବରେ କେଉଁ କାରଣରୁ ରେଡ୍ ହୋଇଛି, ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ।
ଭୁବନେଶ୍ୱରର ଫର୍ଚୁନ୍ ଟାୱାରରେ ଥିବା ସିରାଜୁଦ୍ଦିନ ମାଇନ୍ସର ଅଫିସରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ରେଡ୍। କେଇ ଘଣ୍ଟାର ଏହି ରେଡ୍ ସମୟରେ ଇଡି କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଜବତ କରିଥିବା ସୂଚନା ମିଳିଛି। ସିରାଜୁଦ୍ଦିନ ଖଣି ମାଲିକଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରେ ବି ରେଡ୍ କରିଛି ଇଡି। ଖାଲି ସିରାଜୁଦ୍ଦିନ ଅଫିସ ନୁହେଁ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଆଜି ରାଜ୍ୟର 10ଟି ସ୍ଥାନରେ ଚଢ଼ାଉ ହୋଇଛି। ଏହା ଭିତରେ ରହିଛି ଇନ୍ଦ୍ରାଣୀ ପଟ୍ଟନାୟକ ମାଇନ୍ସର ରାଉରକେଲା ସ୍ଥିତ ଅଫିସ, ସ୍ୱାଧୀନ ବିଧାୟକ ସନାତନ ମହାକୁଡ଼ଙ୍କ ଚମ୍ପୁଆ ଓ ଭୁବନେଶ୍ୱର ସ୍ଥିତ ବାସଭବନ ଏବଂ ତ୍ରିବେଣୀ ଆର୍ଥ ମୁଭର୍ସ ପ୍ରାଇଭେଟ ଲିମିଟେଡର ଅଫିସ ପ୍ରମୁଖ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ହେଉଛି ଆର୍ଥିକ କାରବାର ସମ୍ପର୍କରେ ସ୍ୱତନ୍ତ୍ର ଭାବେ ତଦନ୍ତ କରୁଥିବା ଏକ ଏଜେନ୍ସି। ଏହା କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ରାଜସ୍ୱ ବିଭାଗ ଅଧୀନରେ ରହିଛି। Prevention of Money Laundering Act 2002 ଅନୁସାରେ ହେଉଥିବା ବିଭିନ୍ନ ଅପରାଧର ତଦନ୍ତ ହେଉଛି ଇଡିର ପ୍ରମୁଖ କାମ। ମୁଖ୍ୟତଃ ଆର୍ଥିକ କାରବାର ସମ୍ପର୍କରେ ତଦନ୍ତ କରେ ଇଡି। ତେବେ ରାଜ୍ୟରେ ଇଡି କାହିଁକି ରେଡ୍ କରିଛି, ସେ ନେଇ ନିର୍ଦ୍ଦିଷ୍ଟ ଭାବେ କିଛି ସୂଚନା ମିଳିନାହିଁ। ଗତ ଅକ୍ଟୋବରରେ ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ବା ସିଇସି ରାଜ୍ୟରେ ଖଣି କାରବାର ନେଇ ଦେଇଥିବା ରିପୋର୍ଟରେ ସିରାଜୁଦ୍ଦିନ ଓ ଇନ୍ଦ୍ରାଣୀ ପଟ୍ଟନାୟକ ଖଣି ସହ ବହୁ ଖଣିଙ୍କ କାରବାର ସମ୍ପର୍କରେ ଉଲ୍ଲେଖ କରିଥିଲେ। ଇଏ ହେଉଛି ସିଇସିଙ୍କ ସେହି ରିପୋର୍ଟ। ରିପୋର୍ଟରେ ଉଲ୍ଲେଖ ଥିଲା ଯେ ଇନ୍ଦ୍ରାଣୀ ପଟ୍ଟନାୟକ ଏବଂ ସିରାଜୁଦ୍ଦିନ ମାଇନ୍ସର ରେଜିଂ କଣ୍ଟ୍ରାକ୍ଟର ଥିଲା ତ୍ରିବେଣୀ ଆର୍ଥ ମୁଭର୍ସ ପ୍ରାଇଭେଟ ଲିମିଟେଡ। ତେବେ ରେଜିଂ କଣ୍ଟ୍ରାକ୍ଟ ପାଇଁ ଯେଉଁ ଦର ଧାର୍ଯ୍ୟ ହୋଇଛି, ତାହା ଅନ୍ୟ ଖଣିରୁ ଉତ୍ତୋଳନ ତୁଳନାରେ ଅସାଧାରଣ ଭାବେ ଅଧିକ ବୋଲି ରିପୋର୍ଟରେ ଉଲ୍ଲେଖ ଥିଲା। 2010ରେ OMC Kalinga Commercial Corporation Limited ସହିତ ରେଜିଂ କଣ୍ଟ୍ରାକ୍ଟ କରିଥିଲା ଏବଂ ରେଜିଂ ଚାର୍ଜ ଥିଲା 51 ଟଙ୍କାରୁ 248 ଟଙ୍କା 40 ପଇସା ମଧ୍ୟରେ। ଫେବୃଆରୀ 24, 2013ରେ ଇନ୍ଦ୍ରାଣୀ ପଟ୍ଟନାୟକ ତ୍ରିବେଣୀ ଆର୍ଥ ମୁଭର୍ସକୁ ୱାର୍କ ଅର୍ଡର ଦେଇଥିଲା ଏବଂ ରେଜିଂ ଦର ଯଥେଷ୍ଟ ଅଧିକ ଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଥିଲା। ରିପୋର୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଥିଲା ଯେ ରେଜିଂ କଣ୍ଟ୍ରାକ୍ଟ କେବଳ ସାଧାରଣ ବ୍ୟବସାୟିକ କାରବାର ବୋଲି ଧରାଯିବ ନାହିଁ। ଖାଲି ସେତିକି ନୁହେଁ, ଖଣି ଲିଜ୍ଧାରୀ ସେମାନଙ୍କ ଦାୟିତ୍ୱ ଓ ସ୍ୱାର୍ଥ ରେଜିଂ କଣ୍ଟ୍ରାକ୍ଟରଙ୍କୁ ସ୍ଥାନାନ୍ତର କରିଥିବା ନେଇ ମଧ୍ୟ ଉଲ୍ଲେଖ ଥିଲା। ସେଭଳି ସିରାଜୁଦ୍ଦିନ ସହ ତ୍ରିବେଣୀର କାରବାର ନେଇ ମଧ୍ୟ ସିଇସି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଥିଲେ। Bureau report, OTV.
ସେହିପରି ସିରାଜୁଦ୍ଦିନ ଆଣ୍ଡ କୋ କମ୍ପାନୀକୁ ଆବଣ୍ଟିତ ବଲଦା ଲୁହାପଥର ଖଣିରେ ବ୍ୟାପକ ଅନିୟମିତତା ହୋଇଥିବା ଜଷ୍ଟିସ୍ ଏମ୍ ବି ଶାହା ତାଙ୍କ ରିପୋର୍ଟରେ ଦର୍ଶାଇଥିଲେ। ଆସନ୍ତୁ ଦେଖିବା, ରେଜିଂ କଣ୍ଟ୍ରାକ୍ଟର ଭାବରେ କାର୍ଯ୍ୟ କରୁଥିବା ତ୍ରିବେଣୀ ଅର୍ଥ ମୁଭର୍ସ ସହିତ ସିରାଜୁଦ୍ଦିନ କମ୍ପାନୀ ବୁଝାମଣାରେ ଥିବା ତ୍ରୁଟି ସମ୍ପର୍କରେ ରିପୋର୍ଟରେ କ'ଣ ଉଲ୍ଲେଖ କରିଥିଲେ ଜଷ୍ଟିସ୍ ଶାହା।
ବଲଦା ଲୁହାପଥର ଖଣି ସିରାଜୁଦ୍ଦିନ କମ୍ପାନୀକୁ ଆବଣ୍ଟିତ ଏହି ଖଣିରେ ହୋଇଛି ବ୍ୟାପକ ବେଆଇନ ଉତ୍ତୋଳନ। ଓଡ଼ିଶା ଖଣି ଦୁର୍ନୀତି ବାବଦରେ ଶାହା କମିଶନ ଦେଇଥିବା ଦ୍ୱିତୀୟ ରିପୋର୍ଟର ଭଲ୍ୟୁମ୍ 1ର ପ୍ରଥମ ଭାଗରେ ସିରାଜୁଦ୍ଦିନ ଖଣିର ବ୍ୟାପକ ନିୟମ ଉଲ୍ଲଂଘନ ସମ୍ପର୍କରେ ଦର୍ଶାଯାଇଛି। ଇଏ ହେଉଛି ସେହି ରିପୋର୍ଟ। 2004ରୁ 2008 ମଧ୍ୟରେ ସିରାଜୁଦ୍ଦିନ କମ୍ପାନୀ କରିଛି ପାଖାପାଖି 630 କୋଟି ଟଙ୍କାର ଏକ୍ସେସ୍ ପ୍ରଡକ୍ସନ। ଏହି ସମୟ ମଧ୍ୟରେ ଆଇବିଏମ୍ର Senior Assistant Controller of Mines Anupam Nandi ଏବଂ କୋଲକାତା Assistant Controller of Mines Chinnappa Parameswaran ଯାଞ୍ଚ କରିଥିଲେ। ତେବେ ଏମାନେ ବିନା ମାଇନିଂ ପ୍ଲାନରେ ହୋଇଥିବା ବେଆଇନ ଉତ୍ତୋଳନକୁ ନେଇ ପ୍ରଶ୍ନ ଉଠାଇ ନଥିଲେ। ଏପରିକି ଦୁଇ ଡିଡିଏମ୍ ବିଜୟ କୁମାର ନନ୍ଦୀ ଏବଂ ମାନସ ରଞ୍ଜନ ମହାନ୍ତି ବିନା ମାଇନିଂ ପ୍ଲାନରେ ଏକ୍ସେସ୍ ପ୍ରଡକ୍ସନକୁ ଅନୁମତି ଦେଇଥିଲେ। ଏମାନେ ଲିଜ୍ଧାରୀଙ୍କୁ ଅହେତୁକ ଅନୁକମ୍ପା ଦେଖାଇଛନ୍ତି। ଏମାନଙ୍କ ବିରୋଧରେ ପଦକ୍ଷେପ ଗ୍ରହଣ କରିବାକୁ କମିଶନ କହିଛନ୍ତି।
ସିରାଜୁଦ୍ଦିନ ଓ ତ୍ରିବେଣୀ ଆର୍ଥ ମୁଭର୍ସ ମଧ୍ୟରେ ହୋଇଥିବା ଅନିୟମିତତା ମଧ୍ୟ ସାମ୍ନାକୁ ଆଣିଛନ୍ତି କମିଶନ। 2010-11ରେ ଉଭୟଙ୍କ ମଧ୍ୟରେ ହୋଇଥିଲା ବୁଝାମଣା। ଏହି ବୁଝାମଣାରେ ତ୍ରୁଟି ଥିବା କମିଶନ ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ଏଥିରେ ଦର୍ଶାଯାଇଥିଲା, ଖଣିକୁ ତ୍ରିବେଣୀ ଆର୍ଥ ମୁଭର୍ସ ପ୍ରାଇଭେଟ ଲିମିଟେଡ୍ ନିୟନ୍ତ୍ରଣ କରୁଛି, ଯାହାକି ଏମସିଆର ରୁଲ 37ର ଖୋଲାଖୋଲି ଉଲ୍ଲଂଘନ। କେବଳ ବର୍ଷ 2010-11ରେ ତ୍ରିବେଣୀ 1.44 ମିଲିୟନ ଟନ୍ର ଖଣିଜ ପଦାର୍ଥ ଉତ୍ତୋଳନ କରି ଚାଲାଣ କରିଥିଲା, ଯାହାର ମୂଲ୍ୟ ଥିଲା 500 କୋଟି ଟଙ୍କା। ବୁଝାମଣା ଅନୁସାରେ ତ୍ରିବେଣୀର ବାର୍ଷିକ ସେୟାର ଥିଲା ମୋଟ ଖଣିଜ ବିକ୍ରିର 42%। ଆଶ୍ଚର୍ଯ୍ୟଜନକ ଭାବେ ଏତେ ବଡ଼ ପରିମାଣର ସେୟାର ଥାଇ ହୋଇଥିବା କଣ୍ଟ୍ରାକ୍ଟରେ କେବଳ ଦସ୍ତଖତକୁ ଛାଡ଼ିଦେଲେ ସିରାଜୁଦ୍ଦିନ କମ୍ପାନୀର ଜଏଣ୍ଟ ମ୍ୟାନେଜିଂ ପାର୍ଟନରଙ୍କ ନାଁ ବି ଉଲ୍ଲେଖ ନଥିଲା। ତ୍ରିବେଣୀ ଓ ସିରାଜୁଦ୍ଦିନ ମଧ୍ୟରେ ହୋଇଥିବା ବୁଝାମଣାରେ ତ୍ରିବେଣୀକୁ ଏକ ରେଜିଂ କଣ୍ଟ୍ରାକ୍ଟର ଭାବେ ସିରାଜୁଦ୍ଦିନ କମ୍ପାନୀ ନିଯୁକ୍ତ ଦେଇଥିଲା। ତେବେ କିଭଳି ଓ କାହିଁକି ସିରାଜୁଦ୍ଦିନର ଗ୍ରୁପ କମ୍ପାନୀମାନଙ୍କୁ ତ୍ରିବେଣୀ ପେମେଣ୍ଟ କରୁଥିଲା ବୋଲି କମିଶନ ପ୍ରଶ୍ନ କରିଛନ୍ତି। କେଉଁ ଗ୍ରୁପ କମ୍ପାନୀକୁ କେତେ ଟଙ୍କା ଦିଆଯାଇଛି, ତାର ତାଲିକା ଦେଇଛନ୍ତି କମିଶନ। ତ୍ରିବେଣୀ ଆର୍ଥ ମୁଭର୍ସ କେବଳ ଏକ ରେଜିନ୍ କଣ୍ଟ୍ରାକ୍ଟର ନଥିଲା, ବରଂ ଖଣିକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରୁଥିଲା। ବେଆଇନ ଉତ୍ତୋଳନ ଚାଲିଥିଲେ ବି ବିଭାଗୀୟ ଅଧିକାରୀ ପଦକ୍ଷେପ ନେବାରେ ବିଫଳ ହୋଇଥିବା ନେଇ କମିଶନ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଆଇବିଏମ୍ ଅଧିକାରୀଙ୍କ ଭୂମିକା ଓ ଯାଞ୍ଚ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କମିଶନ। ଭିଜିଲାନ୍ସ ଫିଲ୍ଡ ଭେରିଫିକେସନ କରିବାର 2 ଦିନ ପୂର୍ବରୁ ଆଇବିଏମ୍ ଅଧିକାରୀ ଖଣିର ଯାଞ୍ଚ କରିଥିଲେ ବି ଅତ୍ୟଧିକ ଉତ୍ତୋଳନ ନେଇ ପ୍ରଶ୍ନ ଉଠାଇ ନଥିଲେ। ଜଙ୍ଗଲ ଜମିରେ ବେଆଇନ ଖନନ ନେଇ ମଧ୍ୟ ନୀରବ ଥିଲେ ଅଧିକାରୀ। ଲିଜ୍ଧାରୀଙ୍କ ବିରୋଧରେ ପଦକ୍ଷେପ ନେବା ପରିବର୍ତ୍ତେ ଏକ୍ସେସ୍ ପ୍ରଡକ୍ସନକୁ ଅନୁମତି ଦେଇଥିଲେ। କମିଶନ କହିଛନ୍ତି, ହୁଏତ ଦାୟିତ୍ୱରେ ଥିବା ଅଧିକାରୀଙ୍କ ସଲାସୁତୁରାରେ ସବୁକିଛି ହେଉଥିଲା, ନଚେତ୍ ସେମାନେ ନିରୁପାୟ ଅବା ନୀରବ ଦ୍ରଷ୍ଟା ଥିଲେ। ଏତେ ବ୍ୟାପକ ଓ ବଡ଼ ଦୁର୍ନୀତିର ତଦନ୍ତ ସିବିଆଇ ଦ୍ୱାରା କରାଇବାକୁ କମିଶନ କହିଛନ୍ତି। Bureau report, OTV.
Jagannath ଧାମ ପୁରୀରେ ୱାଇଫାଇ ସେବା। ଶ୍ରୀଜୀଉଙ୍କ ନବକଳେବର ଅବସରରେ ଏହି ସେବାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର IT ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଫଳରେ ପୁରୀକୁ ଆସୁଥିବା ଶ୍ରଦ୍ଧାଳୁ ଏବଂ ସହରବାସୀ ଏବେ ଅତି ସହଜରେ ଇଣ୍ଟରନେଟ୍ ମାଧ୍ୟମରେ ସାରା ଦୁନିଆ ସହିତ ଯୋଡ଼ି ହୋଇପାରିବେ।
सर, अभी मैं जगन्नाथ टेम्पल के सामने हूँ सर। अभी मैं जगन्नाथ टेम्पल दिखाता हूँ सर आपको। This is Jagannath temple, sir.
बहुत बहुत बधाई, बहुत बहुत बधाई, बहुत बहुत।
ମଞ୍ଚ ଉପରୁ ଟ୍ୟାବ୍ ଜରିଆରେ ବଡ଼ଦାଣ୍ଡର ଜଣେ ବ୍ୟକ୍ତିଙ୍କ ସହ ଭିଡିଓ ଚାଟ୍ କରୁଛନ୍ତି କେନ୍ଦ୍ର IT ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଏହି ସୁଯୋଗ ଆଣିଦେଇଛି ପୁରୀରେ ଆଜିଠାରୁ ଆରମ୍ଭ ହୋଇଥିବା ୱାଇଫାଇ ସେବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଯଦି ପୁରୀ ଆସିଛନ୍ତି ଏବଂ ପାଖରେ ସ୍ମାର୍ଟଫୋନ୍ ଅଛି, ତେବେ ୱାଇଫାଇ ଅନ୍ କରି ମୋବାଇଲରେ ଇଣ୍ଟରନେଟ୍ ସେବା ପାଇପାରିବେ। ପୁରୀର ସିଧାସଳଖ ଚିତ୍ର ବି ଆପଣ ବାହାରେ ଥିବା ନିଜ ପରିଜନଙ୍କୁ ତତ୍କ୍ଷଣାତ୍ ପଠାଇ ପାରିବେ। ନବକଳେବର ଅବସରରେ ଆଜି ପୁରୀରେ ୱାଇଫାଇ ସେବାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର।
अब आज वाईफाई हुआ है, इसका सिंपल मतलब क्या है? एक बिहार का व्यक्ति, यूपी का व्यक्ति, तमिलनाडु का व्यक्ति यहां पर आके दर्शन करेगा, अपना मोबाइल निकालेगा, अपनी मां को कहेगा, देखो मैं प्रभु जगन्नाथ के सामने खड़ा हूं, मेरी तस्वीर देखो और तुम भी प्रणाम कर लो बैठे हुए। वो मां के सामने जगन्नाथ की तस्वीर ले आएगा।
କାଲି ସକାଳେ ଏ ୱାଇଫାଇ କେବଳ ଯୁବକମାନେ ଦେଖିବେ ଏ କଥା ନୁହେଁ। ପୁରୀ ସହରର ସାମାନ୍ୟ ଲୋକ, ମଜୁରିଆ ଲୋକ, ସାମାନ୍ୟ ଲୋକ, କଳାକାର, ସିଏ ବି ବିଶ୍ୱ ସାଙ୍ଗରେ ଯୋଡ଼ି ହେଇପାରିବ। ନବକଳେବର ଅବସରରେ ପୁରୀଠୁ ଆଉ କିଛି ଭଲ ଜାଗା ହେଇନଥାଇପାରେ।
We are the first government who has taken Bhubaneswar total into Wi-Fi zone. STP has taken that stand. So we are very much aware that how internet is going to help us. You have declared 5 Center for Excellence in India. So I request that one Center for Excellence should come to Odisha.
The entire Grand Trunk Road all the way to Mausima Mandir, I think, should become a Wi-Fi zone in Puri. And the Puri beach, particularly the stretch from the Circuit House all the way down to Sterling. I think that's an area which should become Wi-Fi free.
ଏହି ୱାଇଫାଇ ସେବା ଏବେ ଶ୍ରୀମନ୍ଦିର ଚାରିପାଖ ଓ ଶ୍ରୀମନ୍ଦିରରୁ ମାଉସୀ ମା ମନ୍ଦିର ବା ବଗଡ଼ା ଧର୍ମଶାଳା ଯାଏ ଉପଲବ୍ଧ ହେଉଛି।
ଗୋଟିଏ ଦିନରେ 30 ମିନିଟ୍ ପର୍ଯ୍ୟନ୍ତ ଦେୟମୁକ୍ତ ବା କୌଣସି ପଇସା ନ ଦେଇ ଏହାର ସେବା ଉପଯୋଗ କରିପାରିବ, ଯେଉଁଟାକି ମାସରେ 3 ଦିନ 30 ମିନିଟ୍ ପର୍ଯ୍ୟନ୍ତ ଏହାକୁ ବ୍ୟବହାର କରିପାରିବ ଏବଂ ତାର ପରବର୍ତ୍ତୀ ସମୟ ପାଇଁ ଯଦି ସେ ବ୍ୟବହାର କରିବାକୁ ଚାହାନ୍ତି, ତାହେଲେ ସ୍ୱଳ୍ପ ଦେୟ, ଯେଉଁଟାକି ଆଫୋର୍ଡେବଲ୍ ପ୍ରାଇସ୍ରେ ଖୁବ୍ କମ୍ ପଇସା ସେଟା ଦେବାକୁ ପଡ଼ିବ।
ଏହା ପୂର୍ବରୁ ଗତ 1 ତାରିଖରେ ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମ ଅନ୍ତର୍ଗତ କୋଣାର୍କରେ ୱାଇଫାଇ ସେବା ଆରମ୍ଭ ହୋଇଥିଲା। ଏବେ ପୁରୀ ଏଥିରେ ଯୋଡ଼ି ହୋଇଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଗୋପାଳପୁରରୁ ପଶ୍ଚିମବଙ୍ଗର ଦୀଘା ପର୍ଯ୍ୟନ୍ତ ପ୍ରାୟ 500 କିଲୋମିଟର କୋଷ୍ଟାଲ ରୋଡକୁ ଜାତୀୟ ରାଜପଥ ରୂପରେ ଘୋଷଣା କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଡିସେମ୍ବର ସୁଦ୍ଧା ଏହାର ଡିପିଆର୍ ପ୍ରସ୍ତୁତ ହୋଇ କାମ ଆରମ୍ଭ ହେବ ବୋଲି ଗଡ଼କରୀ କହିଛନ୍ତି। ଏହା ସହିତ ଜଗନ୍ନାଥ ସଡ଼କକୁ ସେ ଜାତୀୟ ରାଜପଥ ଭାବରେ ଘୋଷଣା କରିବା ସହିତ ଏହାକୁ 4 ଲେନ୍ କରାଯିବ ବୋଲି କହିଛନ୍ତି। ଆଜି ପିପିଲି ବାଇପାସଠାରେ ଭୁବନେଶ୍ୱର ପୁରୀ 4 ଲେନ୍ ରାସ୍ତାର ଶୁଭାରମ୍ଭ କରିବା ଅବସରରେ ଗଡ଼କରୀ ଏହି ଘୋଷଣା କରିଛନ୍ତି। ସେପଟେ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, 4 ଲେନ୍ ରାସ୍ତା ହେବା ଦ୍ୱାରା ଯାତ୍ରୀମାନଙ୍କ ପାଇଁ ସୁବିଧା ହେବ। ତାଛଡ଼ା ସେ ଅନୁଗୁଳ ସମ୍ବଲପୁର ଜାତୀୟ ରାଜପଥ 4 ଲେନ୍, କଟକ ଭୁବନେଶ୍ୱର ବାଇପାସ୍ ରାସ୍ତା, ବିଜୁ ଏକ୍ସପ୍ରେସ୍ ୱେର୍ ଆମ୍ବପାଣି ବୋରିଗୁମା ଏବଂ ବୋରିଗୁମା ଚାନ୍ଦିଲି ରାସ୍ତାର 4 ଲେନିଂ ପାଇଁ ଦାବି କରିଥିଲେ।
Of the occasion.
मेरे सहयोगी धर्मेंद्र प्रधान जी ने अपने भाषण में दो मांगे की है। एक इसी रोड से महत्वपूर्ण जगन्नाथ सड़क है 40 किलोमीटर की, इसको राष्ट्रीय महामार्ग घोषित करने की मांग की है। मैं इसको राष्ट्रीय महामार्ग करके घोषित करता हूं और 4 लेन सीमेंट कंक्रीट का रोड हम बनाने का काम जल्दी ही शुरू करेंगे। कि जो कोस्टल रोड है जो गोपालपुर आंध्र प्रदेश से शुरू होता है और वेस्ट बंगाल की दीघा बॉर्डर तक जाता है, उस कोस्टल रोड को मैं राष्ट्रीय महामार्ग करके घोषित करता हूं।
ଏହି ନୂଆ ରାସ୍ତା ଯେପରି ଠିକ ସମୟରେ ଶେଷ ହେବ, ସେଥିପାଇଁ ରାଜ୍ୟ ସରକାର ଜମିଠାରୁ ଆରମ୍ଭ କରି ଅନ୍ୟ ସବୁ ପ୍ରକାର ସହଯୋଗ ଦେଇ ଆସିଛନ୍ତି। ଏହାକୁ ସୁନ୍ଦର ଭାବରେ ଶେଷ କରିଥିବାରୁ ମୁଁ ନାଇକୁ ଏବଂ କେନ୍ଦ୍ର ମନ୍ତ୍ରୀ ଶ୍ରୀ ଗଡ଼କରୀଜୀକୁ ଧନ୍ୟବାଦ ଜଣାଉଛି।
ସମାବେଶ ସ୍ଥଳରେ ବିଜେଡି ଏବଂ ବିଜେପି ସମର୍ଥକମାନେ ସ୍ଲୋଗାନ ଦେବା ସହିତ ବେଶ କିଛି ସମୟ ଧରି ନାରାବାଜି କରିଥିଲେ। ଏପରିକି ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ଏହାକୁ ନେଇ ସଭାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଦୁଇ ଦଳର ସମର୍ଥକ ଦଳୀୟ ପତାକା ଧରି ପାଟିତୁଣ୍ଡ କରିଥିଲେ। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାଷଣ ଦେବା ସମୟରେ ଜୋରରେ ହୋହାଲ୍ଲା ହେବାରୁ ଭାଷଣ ଠିକ୍ରେ ଶୁଣାଯାଇନଥିଲା। ତାଛଡ଼ା ମଞ୍ଚ ଉପରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ବେକରେ ଦଳୀୟ ପତାକା ଲଗାଇ ବସିଥିବାର ଦେଖିବାକୁ ମିଳିଥିଲା। ସଭାସ୍ଥଳରେ ଦୁଇ ଦଳର କର୍ମୀମାନେ ନାରାବାଜି କରିଥିବା ବେଳେ ସନ୍ଧ୍ୟାରେ କେନ୍ଦ୍ରମନ୍ତ୍ରୀ ଗଡ଼କରୀ ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଉଭୟଙ୍କ ମଧ୍ୟରେ ପ୍ରାୟ 15 ମିନିଟ୍ ଧରି ଆଲୋଚନା ହୋଇଥିଲା। ସାରା ଦେଶରେ ଚହଳ ପକାଇଥିବା ମଧ୍ୟପ୍ରଦେଶର ବ୍ୟାପମ ଦୁର୍ନୀତି ମାମଲାରେ ସିବିଆଇ ତଦନ୍ତ ହେବ। ଏଥିପାଇଁ ଆଜି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ମଧ୍ୟପ୍ରଦେଶ ରାଜ୍ୟପାଳଙ୍କୁ ହଟାଇବାକୁ ହୋଇଥିବା ଆବେଦନ ଉପରେ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି ହୋଇଛି। ଏହି ଦୁର୍ନୀତି ସହିତ ଲିଙ୍କ ଥିବା 30ରୁ ଅଧିକ ଲୋକଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ଖୋଲିବ ମଧ୍ୟପ୍ରଦେଶ ବ୍ୟାବସାୟିକ ପରୀକ୍ଷା ମଣ୍ଡଳ ବା ବ୍ୟାପମ ଦୁର୍ନୀତିର ଗୁମର। ସିବିଆଇ ଦ୍ୱାରା ମାମଲାର ତଦନ୍ତ ପାଇଁ ଆଜି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବିଭିନ୍ନ ମହଲରୁ ସମାଲୋଚିତ ହେବା ପରେ ମାମଲାର ସିବିଆଇ ତଦନ୍ତ ପାଇଁ 2 ଦିନ ତଳେ ଏଠାକାର ଶିବରାଜ ସିଂ ଚୌହାନ ସରକାର ସୁପାରିଶ କରିଥିଲେ। ଦୁର୍ନୀତିରେ ମଧ୍ୟପ୍ରଦେଶ ରାଜ୍ୟପାଳ ରାମ ନରେଶ ଯାଦବଙ୍କ ସମ୍ପୃକ୍ତି ଓ ତାଙ୍କୁ ପଦରୁ ହଟାଇବା ନେଇ ହୋଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ନୋଟିସ ଜାରି କରିଛନ୍ତି।
और मेरे मन पे एक बोझ था कि इन मौतों का सच सामने आना चाहिए और इसलिए अब सारी चीजें सामने आएंगी। और दिनों और रात जिस तरह की वो बातें करती है, मुझे इस बात की गहरी तकलीफ है कि मुझे कटघरे में खड़ा करने के लिए, मुझे बदनाम करने के लिए उन्होंने पूरे प्रदेश को बदनाम किया है, मध्य प्रदेश की छवि खराब करने की कोशिश की है।
हम शिवराज फोबिया से ग्रस्त नहीं हैं। हमें चिंता है इस देश में किस प्रकार से भ्रष्ट राजनेता, भ्रष्ट सरकारी अधिकारी, भ्रष्ट पुलिस के अफसर और भ्रष्ट दलालों का गठबंधन किस प्रकार से इस पूरी व्यवस्था को बेईमानियों का एक जरिया बना सकता है।
ମଧ୍ୟପ୍ରଦେଶ ପ୍ରଫେସନାଲ ଏକ୍ଜାମିନେସନ ବୋର୍ଡ ଦ୍ୱାରା ପରିଚାଳିତ ବ୍ୟାପମ୍ ପରୀକ୍ଷାରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ରାଜ୍ୟରେ ଥିବା ସରକାରୀ କଲେଜ, ସରକାରୀ ଶିକ୍ଷକ, ଡାକ୍ତର, ପୋଲିସ ଆଦି ବିଭାଗରେ ନିଯୁକ୍ତି ଲାଗି ଏହି ପରୀକ୍ଷା ହୋଇଥାଏ। ତେବେ ଏଥିରେ ବ୍ୟାପକ ଲାଞ୍ଚ କାରବାର ସାଙ୍ଗକୁ ପ୍ରାର୍ଥୀମାନେ ନିଜ ସ୍ଥାନରେ ଡମି ପ୍ରାର୍ଥୀଙ୍କୁ ବସାଇଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଏହି ଦୁର୍ନୀତିରେ ବହୁ ପ୍ରଶାସନିକ ଅଧିକାରୀ, ରାଜନେତା ଓ ପ୍ରଭାବଶାଳୀ ଲୋକଙ୍କ ସମ୍ପୃକ୍ତିକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। 2012ରୁ ଏପର୍ଯ୍ୟନ୍ତ ଏହି ମାମଲାର ତଦନ୍ତ ଅଧିକାରୀ, ସାକ୍ଷୀ ଓ ଅଭିଯୁକ୍ତଙ୍କୁ ମିଶାଇ 30ରୁ ଅଧିକ ଲୋକଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। Bureau report, OTV.
ଓଡ଼ିଶାର ଗ୍ରାମାଞ୍ଚଳରେ ଘରଡିହ ଏବଂ ଜମି ନଥିବା ଲୋକଙ୍କ ସଂଖ୍ୟା କେତେ? ସଂଖ୍ୟା ନିରୂପଣ ପାଇଁ ଜିଲ୍ଲାପାଳମାନଙ୍କୁ ରାଜସ୍ୱ ବିଭାଗ ଡେଡଲାଇନ୍ ଦେଇଛି ଅଗଷ୍ଟ 10। ତେବେ ଏହି ଡେଡଲାଇନ୍କୁ ନେଇ ହିଁ ଚର୍ଚ୍ଚା ଆରମ୍ଭ ହୋଇଛି। ଏତେ କମ୍ ସମୟ ଭିତରେ କେମିତି ସର୍ଭେ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ନିକଟରେ ପ୍ରକାଶିତ socio economic and caste census ରିପୋର୍ଟରେ ମଧ୍ୟ ଏ ସମ୍ପର୍କରେ ତଥ୍ୟ ଅଛି। ତେଣୁ ପୁଣି ଥରେ ସର୍ଭେର ଆବଶ୍ୟକତାକୁ ନେଇ ଉଠିଛି ପ୍ରଶ୍ନ।
ଗତ ଜୁନ୍ 19ରେ ସବୁ ଜିଲ୍ଲାପାଳମାନଙ୍କୁ ରାଜସ୍ୱ ବିଭାଗର ଅତିରିକ୍ତ ସଚିବ ଜୁଲିୟସ୍ ଲାକ୍ରାଙ୍କର ଏହି ଚିଠିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଚିଠିରେ ଉଲ୍ଲେଖ ରହିଛି, ଜୁନ୍ 1, 2015ରୁ ରାଜ୍ୟ ସରକାର ଘରଡିହ ଜମି ନଥିବା ବ୍ୟକ୍ତିଙ୍କ ସଂଜ୍ଞା ବଦଳାଇଛନ୍ତି। ଏଣିକି ବାର୍ଷିକ 24,000 ଟଙ୍କା ନୁହେଁ, 40,000 ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି ହିଁ ଏହି ସଂଜ୍ଞା ପରିଧିକୁ ଆସିବେ। ତେବେ ଘରଡିହ ଜମି ନଥିବା ଲୋକଙ୍କ ସଂଖ୍ୟା ନିରୂପଣ ପାଇଁ ଏକ ସର୍ଭେ ପାଇଁ କୁହାଯାଇଛି ଚିଠିରେ। ତହସିଲଦାରମାନଙ୍କ ଦ୍ୱାରା କ୍ୟାମ୍ପେନ୍ ମୋଡ୍ରେ ସର୍ଭେ କରିବା ସହ ଅଗଷ୍ଟ 10 ସୁଦ୍ଧା ଶେଷ କରିବା ପାଇଁ କୁହାଯାଇଛି। ଏଡିଏମ୍ ସର୍ଭେର ଯାଞ୍ଚ କରିବେ। କିଛି କେସ୍ରେ ଜିଲ୍ଲାପାଳ ମଧ୍ୟ ଯାଞ୍ଚ କରିପାରିବେ। ନିର୍ଦ୍ଦିଷ୍ଟ ଫର୍ମାଟରେ ସମସ୍ତ ତଥ୍ୟ ସହ ଦାଖଲ କରିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି।
RI circle wise ଆମେ ତହସିଲଦାର ମାନଙ୍କୁ ଇନଷ୍ଟ୍ରକ୍ସନ ଦେଇ ସାରିଛୁ ଆଣ୍ଡ ଆମେ ତାଙ୍କୁ କହିଛୁ କି ପ୍ରପର ଟିକେ ସର୍ଭେ କରିବେ and same time proper survey କରିବେ ଆଉ ପ୍ରପର ଆମକୁ ଲ୍ୟାଣ୍ଡ ରିକ୍ୱାରମେଣ୍ଟ କେତେ ଅଛି ଆଉ କେତେ ଆଭେଲେବଲ୍ ଅଛି ସବୁ ଆମେ କରି କରି ଆମକୁ ଦେବେ। ସମୟ ସୀମା ଅଛି, କିନ୍ତୁ ଆମେ କହିଛୁ କି ତାକୁ ଯଦି କିଛି 2-4 ଦିନ ଦେରି ବି ହେଉଛି କିନ୍ତୁ ପ୍ରପରଲି କରି କରି ଦେବେ।
ଅଗଷ୍ଟ 10 ସୁଦ୍ଧା ଟାର୍ଗେଟ୍ ଫୁଲଫିଲ୍ ହୋଇପାରିବ ନାହିଁ। ତାର କାରଣ ହେଲା 4 ଜଣ 5 ଜଣ ତହସିଲଦାର ପୁରା 10 ତାରିଖରୁ ପଳେଇବେ ପୁରୀ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଏବଂ ସେ 28 ତାରିଖରେ ଫେରିବେ। କିଛି ତହସିଲଦାର ବି ଟ୍ରାନ୍ସଫର ହେଇଛନ୍ତି, ହେଲେ ବି ଏନ୍ୟୁମରେସନ୍ କାମ ଆମେ ଆରମ୍ଭ କରିଦେଇଛୁ।
ରାଜସ୍ୱ ବିଭାଗର ଡେଡଲାଇନ୍କୁ ନେଇ ଉଠିଛି ପ୍ରଶ୍ନ। ଜୁନ୍ 19ରେ ଚିଠି ଲେଖାଯାଇଥିବା ବେଳେ ଅଗଷ୍ଟ 10ରେ ସର୍ଭେ ଶେଷ ପାଇଁ ତାରିଖ ଧାର୍ଯ୍ୟ ହୋଇଛି। ତେବେ ମାତ୍ର 50 ଦିନ ଭିତରେ ସର୍ଭେ ଶେଷ ହୋଇପାରିବା ସମ୍ଭବ କି? ଏଥିପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ହୋଇଛି କି? ଏନେଇ କ୍ୟାମେରା ଆଗରେ ରାଜସ୍ୱ ବିଭାଗ କିଛି କହିନଥିଲେ ମଧ୍ୟ ଡେଡଲାଇନ୍ ଘୁଞ୍ଚାଇବା ନେଇ ଚିନ୍ତା କରୁଛି।
ଖାଲି ସେତିକି ନୁହେଁ, ନିକଟରେ ପ୍ରକାଶ ପାଇଥିଲା socio economic and caste census report, ଯେଉଁଥିରେ ରାଜ୍ୟର ଗ୍ରାମାଞ୍ଚଳରେ 54% ଲୋକଙ୍କ ପାଖରେ ଜମି ନଥିବା ଉଲ୍ଲେଖ ଥିଲା। ଏବେ ପ୍ରଶ୍ନ ଉଠୁଛି, ପୁଣି ଏକ ସର୍ଭେର କଣ ଆବଶ୍ୟକତା ରହିଛି? ଯଦି socio economic and caste census reporter ତଥ୍ୟ ଓ ନୂଆ ତଥ୍ୟରେ ତାଳମେଳ ନ ରହିଲା ତେବେ କଣ ହେବ, ତାହା ବି ପ୍ରଶ୍ନ ଘେରରେ। 2012 ମାର୍ଚ୍ଚ ସୁଦ୍ଧା ବିଭାଗ କରିଥିବା ସର୍ଭେ ଅନୁସାରେ 1,49,266ଟି ପରିବାରଙ୍କ ପାଖରେ ଘର ଡିହ ନଥିଲା। ଏଥିରୁ 1,15,827 ପରିବାରକୁ ଘର ଡିହ ଯୋଗାଇ ଦିଆଯାଇଛି। Bureau report, OTV.
ଆଉ 8 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ନବକଳେବର ବର୍ଷ ହୋଇଥିବାରୁ ଏଥର ପୁରୀରେ ପ୍ରାୟ 30 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ସମ୍ଭାବନା ରହିଛି। ଏତେ ସଂଖ୍ୟାରେ ଭକ୍ତ କିଭଳି ସୁରୁଖୁରୁରେ ପୁରୀରେ ପହଞ୍ଚିବେ ଏବଂ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ, ଏନେଇ ସୂଚନା ଦେବାକୁ ଆଜିଠୁ ଓଟିଭି ଆରମ୍ଭ କରୁଛି ସ୍ୱତନ୍ତ୍ର ସେଗମେଣ୍ଟ ରଥଯାତ୍ରା ଗାଇଡ୍। ଆଜି ପ୍ରଥମେ ଦେଖିବା ବସ୍ ଯୋଗେ ପୁରୀ ଆସୁଥିବା ଯାତ୍ରୀଙ୍କ ପାଇଁ କ'ଣ ହୋଇଛି ବ୍ୟବସ୍ଥା।
ରାଜଧାନୀ ଭୁବନେଶ୍ୱରରୁ ପୁରୀ 60 କିଲୋମିଟର। ତେବେ 7 କିଲୋମିଟର ପୂର୍ବରୁ ଜାତୀୟ ରାଜପଥ କଡ଼ରେ ନିର୍ମାଣ ହୋଇଛି ମାଳତୀ ପାଟପୁର ବସ୍ ଟର୍ମିନାଲ। ରାଜ୍ୟ ବାହାରୁ ଆସୁଥିବା ସମସ୍ତ ଟୁରିଷ୍ଟ ବସ୍ ଏଇଠି ହିଁ ପାର୍କିଂ କରିବେ। ଏଠାରୁ ବଡ଼ଦାଣ୍ଡକୁ ଯିବା ପାଇଁ ମାଗଣା ବସ୍ର ବ୍ୟବସ୍ଥା ହୋଇଛି।
ଇଏ ହେଉଛି ମାଳତୀପାଟପୁର, ଯେଉଁ ଜାଗାରେ ରହିଛି ମାଳତୀପାଟପୁର ରେଲୱେ ଷ୍ଟେସନ, ତା ସହିତ ରହିଛି ନୂତନ ବସ୍ ଟର୍ମିନାଲ। ଏହି ବସ୍ ଟର୍ମିନାଲରେ ବାହାର ରାଜ୍ୟରୁ ଆସୁଥିବା ବସ୍ ଗୁଡ଼ିକ ସମସ୍ତେ ପାର୍କିଂ କରିବେ ଏବଂ ଏଠାରୁ ଯାତ୍ରୀମାନଙ୍କୁ ମାଗଣାରେ ମିନି ବସ୍ ଯୋଗେ ଶ୍ରୀକ୍ଷେତ୍ରକୁ ନିଆଯିବ।
ମାଳତୀ ପାଟପୁରରୁ ବଡ଼ଦାଣ୍ଡ ଯିବାକୁ ଦୁଇଟି ରୁଟ୍ରେ ବ୍ୟବସ୍ଥା କରାଯାଇଛି। ପ୍ରଥମ ରୁଟ୍ରେ ଚାରିନଳା ପର୍ଯ୍ୟନ୍ତ ଓ ଦ୍ୱିତୀୟ ରୁଟ୍ରେ ବାଇପାସ୍ ଦେଇ ନାଗପାଟଣା ପର୍ଯ୍ୟନ୍ତ ଯାଇହେବ।
ଆପଣ ଯଦି ସିଧାସଳଖ ଯିବେ ତାହେଲେ ପୁରୀରେ ପହଞ୍ଚିବେ। ଟିକେ ଲେଫ୍ଟକୁ ଟର୍ନ କଲେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତାକୁ ଏହି ଓଭରବ୍ରିଜ ରାସ୍ତା ଦେଇ ସମଙ୍ଗରା ନାଗପାଟଣା ପାଖରେ ବାହାରିବେ ଏବଂ ସେଠାରୁ ମାଗଣାରେ ବସ୍ ଯୋଗେ ସିଧାସଳଖ ଶ୍ରୀକ୍ଷେତ୍ରକୁ ଯାଇପାରିବେ।
କଟକ, ଭୁବନେଶ୍ୱର ଓ ରାଜ୍ୟର ଅନ୍ୟ ଅଞ୍ଚଳରୁ ଆସୁଥିବା ଯାତ୍ରୀବାହୀ ବସ୍ ରହିବ ତାଳବଣିଆରେ। ଏନ୍ଏଚ୍ରେ ଆସୁଥିବା ସବୁ ଲୋକାଲ ବସ୍ ବାଇପାସ୍ ଦେଇ ତାଳବଣିଆରେ ପହଞ୍ଚିବ। ଏଠାରୁ ବଡ଼ଦାଣ୍ଡ 4 କିଲୋମିଟର। ଏଠୁ ବି ହେଉଛି ମାଗଣା ବସ୍ ବ୍ୟବସ୍ଥା।
ଯେଉଁ ଲାଇନ୍ ବସେସ୍ ଯେଉଁଟା କଟକ ଭୁବନେଶ୍ୱରରୁ ରେଗୁଲାରଲି ପ୍ରତିବର୍ଷ ଚାଲୁଛି, ସେ ବସେସ୍ ସବୁ ଆମର ତାଲବଣିଆ ପର୍ଯ୍ୟନ୍ତ ଯିବ। ଆଉ ଯେଉଁ ବସ୍ ଭଡ଼ା କରିକି ଯେଉଁ ଭକ୍ତମାନେ ଆସୁଛନ୍ତି, ତାଙ୍କ ପାଇଁ ପ୍ରଥମ ରହିଲା ଏଇ ମାଲତୀପାଟପୁର ବସ୍ ଷ୍ଟାଣ୍ଡ। ଏଠି 250 ବସ୍ ରହିଲା ପରେ ଆମେ ରେସ୍ପେକ୍ଟ ବସେସ୍ ମାନଙ୍କୁ ତାପରେ ନାଗପାଟଣା, ବାଲିଗୋଲି ସେଠି ଯେଉଁଠି ରହିଛି ସେଇଠି ସେମାନେ ରହିବେ।
ଏହା ବ୍ୟତୀତ ଯାତ୍ରୀଙ୍କ ସୁବିଧା ପାଇଁ ରିଙ୍ଗ ରୋଡର ବ୍ୟବସ୍ଥା କରାଯାଇଛି। ହରେକୃଷ୍ଣପୁରରୁ ବାଟ ମଙ୍ଗଳା ଦେଇ ପୁରୀରେ ଏବଂ ମଙ୍ଗଳାଘାଟ ଦେଇ ଷ୍ଟର୍ଲିଂ ରିସୋର୍ଟ ନିକଟରେ ପହଞ୍ଚି ପାରିବେ।
ପୁରୀକୁ ଏବେ ରିଙ୍ଗ ରୋଡ କରାଯାଇଛି। ପଛପଟ ରାସ୍ତା ସିଧାସଳଖ ବାଟମଙ୍ଗଳା ଦେଇ ପୁରୀକି ଯାଇପାରିବେ, ଆଉ ଅପୋଜିଟ୍ ସାଇଡ୍ର ରାସ୍ତା ହେଉଛି ସିଧାସଳଖ ମଙ୍ଗଳାଘାଟରେ ବାହାରି ପାରିବେ ଏବଂ ମଙ୍ଗଳାଘାଟରୁ ଷ୍ଟର୍ଲିଂ ରିସୋର୍ଟକୁ ସିଧାସଳଖ ଯାଇପାରିବେ।
ଏହାବାଦ ସମୁଦ୍ର କୂଳ ଅଞ୍ଚଳରେ ରହୁଥିବା ପର୍ଯ୍ୟଟକଙ୍କୁ ନୀଳାଚଳ ଅର୍ବାନ ହାଟଠାରୁ କୋକୋ ପାମ୍ ପର୍ଯ୍ୟନ୍ତ ନେବା ଆଣିବା ବ୍ୟବସ୍ଥା କରାଯିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।